ବିନା ଔଷଧ, ବିନା ସର୍ଜରୀରେ ଦୂର କରନ୍ତୁ ଷ୍ଟୋନ୍ ସମସ୍ୟା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କିଡ଼ନୀ ଷ୍ଟୋନ୍ ସମସ୍ୟା ଏବେ ପ୍ରାୟ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ଷ୍ଟୋନ୍ ସମସ୍ୟା ପାଇଁ ଅନେକ ଲୋକ ବହୁତ ଚିନ୍ତାରେ ଥାଆନ୍ତି ଯେ ଏଥିରୁ ସେମାନେ କିପରି ଆରୋଗ୍ୟ ହେବେ। ତେବେ ଏଥିପାଇଁ ଆପଣ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ କେମିତି ଆପଣ ବିନା ଔଷଧ ଏବଂ ବିନା ଅପରେସନରେ ଷ୍ଟୋନ୍ ସମସ୍ୟାରୁ ଆରୋଗ୍ୟ ଲାଭ କରିପାରିବେ। ଆପଣଙ୍କୁ ପ୍ରାୟ ଜଣାଥିବ ଯେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କିଡ଼ନୀ ଠିକ୍ ରହିବା ବା ସୁସ୍ଥ ରହିବା ବହୁତ ଜରୁରୀ। ଯଦି ଆପଣ ଷ୍ଟୋନ୍ ସମସ୍ୟା ପାଇଁ ଚିନ୍ତାରେ ଅଛନ୍ତି, ତାହେଲେ ଆପଣ ଖାଦ୍ୟପେୟରେ କିଛି ଜିନିଷକୁ ନିଶ୍ଚୟ ସାମିଲ କରନ୍ତୁ, ଯାହାଦ୍ୱାରା କିଡ଼ନୀ ଷ୍ଟୋନ୍କୁ ବାହାର କରିବାରେ ବା ମିଳାଇବାରେ ଏହା ବହୁତ ପ୍ରଭାବଶାଳୀ ହୋଇଥାଏ। ଲେମନ୍ ଜୁସ୍ ଏବଂ ଅଲିଭ୍ ଅଏଲ୍ ମିଶାଇ ପିଅନ୍ତୁ। ଲେମ୍ବୁ ରସରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା କ୍ୟାଲସିୟମ୍ ବେସ୍ ଷ୍ଟୋନ୍କୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଷ୍ଟୋନ୍ ସମସ୍ୟା ଥିଲେ ଲେମ୍ବୁ ରସ ଏବଂ ଅଲିଭ୍ ଅଏଲ୍ ସମାନ ମାତ୍ରାରେ ନେଇ ମିଶାଇ ଦିଅନ୍ତୁ। ଦିନରେ 2ରୁ 3 ଥର ଏହାକୁ ପିଅନ୍ତୁ। ଡାଳିମ୍ବ ରସ ପିଅନ୍ତୁ, କାହିଁକିନା ଡାଳିମ୍ବ ରସ ଏବଂ ତା'ର ମଞ୍ଜି ଉଭୟରେ ଏଷ୍ଟ୍ରିଜେଣ୍ଟ ଗୁଣ ରହିଥାଏ, ଯାହା କିଡ଼ନୀ ଷ୍ଟୋନ୍ ଚିକିତ୍ସାରେ ବହୁତ କାରିଗରୀ ହୋଇଥାଏ। ତରଭୁଜରେ ପ୍ରଚୁର ମାତ୍ରାରେ ପୋଟାସିୟମ୍ ରହିଥାଏ, ଯାହା ସୁସ୍ଥ କିଡ଼ନୀ ପାଇଁ ପ୍ରମୁଖ ତତ୍ତ୍ୱ। ପୋଟାସିୟମ୍ ପରିସ୍ରାରେ ଏସିଡ୍ ଲେଭେଲକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ପଟାସିୟମ୍ ସହିତ ଏଥିରେ ପାଣି ମଧ୍ୟ ଭରପୁର ଥାଏ, ଯାହା ଷ୍ଟୋନ୍କୁ ପ୍ରାକୃତିକ ଉପାୟରେ ଶରୀରରୁ ଷ୍ଟୋନ୍କୁ ବାହାରକୁ ବାହାର କରିଥାଏ। ଫାଇବରରେ ଭରପୁର ରାଜମା ଖାଆନ୍ତୁ। ଏହାକୁ କିଡ଼ନୀ ବିନ୍ସ ନାମରେ ମଧ୍ୟ ଜଣାଯାଏ। କିଡ଼ନୀ ଏବଂ ମୂତ୍ରାଶୟ ସମ୍ବନ୍ଧୀୟ ସମସ୍ୟାରେ ରାଜମା ବହୁତ ଭଲ ଭୂମିକା ଗ୍ରହଣ କରିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।